ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକିନିଖି ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମୟୂରଭଞ୍ଜରେ ପିଲା ଚୋର ସନ୍ଦେହରେ ପୁଣି ହତ୍ୟା। ପିଲା ଚୋରି ସନ୍ଦେହରେ ହତ୍ୟା। ଏଭଳି ଅମାନବୀୟ ହିଂସାତ୍ମକ ଘଟଣା ରୋକିବା ପାଇଁ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଘୋଷଣା କରିଛନ୍ତି ଏବଂ ଜନସଚେତନତା ସୃଷ୍ଟି କରିବା ଦିଗରେ ପଦକ୍ଷେପ ଗ୍ରହଣ କରିଥିବା ବେଳେ ପିଲାଚୋର ସନ୍ଦେହରେ ହେଉଥିବା ଆକ୍ରମଣ ଭଳି ଘଟଣା ରୋକାଯିବା ଦିଗରେ ତୁରନ୍ତ ଆବଶ୍ୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ବି ଆଜି ତାହା ପାଣିର ଗାର ବୋଲି ପ୍ରମାଣିତ ହୋଇଛି। ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲାର କରଞ୍ଜିଆ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଗ୍ରାମରେ ଘଟିଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଏକ ବ୍ୟକ୍ତିଙ୍କୁ ସନ୍ଦେହ କରି ପୁଖୁରିଆ ଗ୍ରାମର କିଛି ବ୍ୟକ୍ତି ଅଟକ ରଖି ନିସ୍ତୁକ ମାଡ଼ ମାରି 49 ନମ୍ବର ଜାତୀୟ ରାଜପଥର ରାମଚନ୍ଦ୍ରପୁର ପାଖରେ ହତ୍ୟା କରିଦେଇଥିବା ଦେଖିବାକୁ ମିଳିଥିଲା। ତେବେ ଏଠାରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସିଙ୍ଗଡ଼ା ଫାଣ୍ଡିଠାରୁ ମାତ୍ର 500 ମିଟର ଦୂରରେ ପିଲାଚୋର ସନ୍ଦେହରେ ଏଭଳି ଜଘନ୍ୟ ହତ୍ୟାକାଣ୍ଡ ଘଟିଯାଇଥିଲେ ମଧ୍ୟ ଫାଣ୍ଡି ଅଧିକାରୀ ଘଟଣାସ୍ଥଳକୁ ନ ଯିବା କିମ୍ବା ଘଟଣା ସମ୍ପର୍କରେ ଜାଣି ନପାରି ଚୁପ୍ ବସିଥିବା ବେଳେ ଘଟଣା ବେଶ୍ ରହସ୍ୟମୟ ବୋଲି ଚର୍ଚ୍ଚା ହେଉଥିବା ବେଳେ ପରୋକ୍ଷରେ ସ୍ଥାନୀୟ ଫାଣ୍ଡି ଅଧିକାରୀ ହତ୍ୟାକାଣ୍ଡ ଭିଆଇବା ପାଇଁ ଉତ୍ସାହିତ କରିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ପିଲାଚୋରି ଗୁଜବ ରାଜ୍ୟ ସାରା ବ୍ୟାପିଥିଲେ ମଧ୍ୟ ଏହାର ଭୟାବହତା ନେଇ ଏଠାରେ ଦେଖିବାକୁ ମିଳିଛି। ତେବେ ଏହି ଘଟଣାକୁ ନେଇ କରଞ୍ଜିଆ ଥାନା ପୋଲିସ ବିଭିନ୍ନ ଦିଗ ଯାଞ୍ଚ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କରଞ୍ଜିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ନା, ମୁଁ ଜାଣିଛି ସେପଟେ ଯେତେବେଳେ ବାଡ଼େଇ ବାଡ଼େଇ ଆଣିଥିଲେ ମୁଁ ଦୂରରୁ ଦେଖୁଥିଲି, ହେଲେ ମୁଁ ପାଖକୁ ଭିଡ଼ି ଆସିଲିନି। ତାପରେ ଲୋକକୁ ଚିହ୍ନି ପାରିଲିନି, କେଉଁ ଲୋକ ବାଡ଼େଇଲେ କ'ଣ କଲେ। ତାପରେ ସେଠି ନଙ୍ଗଳା ଫଙ୍ଗଳା କରି ବାଡ଼େଇଥିଲେ, ତାପରେ ଦୌଡ଼ିକି ପଳେଇଥିଲା। ସେଠି କେଉଁଠି ବାଡ଼େଇକି ମାରିଦେଇଥିଲେ ସେଟା କହିପାରିବିନି।
ତ ଏବେ ଯେଉଁ ରକମ ଗୁଜବ ଚାଲିଛି ଚାରିଆଡ଼େ, କ'ଣ ଲୋକ ଗୁଡ଼ା ପିଲା ଚୋରି କରିବା ପାଇଁ ବୁଲୁଛନ୍ତି ବୋଲି ଗୁଜବ ଚାଲିଛି। ଆଉ ସେଇ ଗୁଜବ କେତେ ଦୂର ସତ ଆମେ ତ ପ୍ରମାଣ କରି ଦେଖିନାହିଁ କି ଜାଣିନାହିଁ। ସାହିର ଲୋକ ମର୍ଡର କରିଛନ୍ତି ବୋଲି ମୋତେ ବିଶ୍ୱାସ ଲାଗୁନାହିଁ, କିନ୍ତୁ ଏଠି ତ ମର୍ଡର ହେଇଛି, ସକାଳୁ ମୁଁ ଖବର ପାଇଲି। ଏ ସାହି ଲୋକ ଇନଭଲ୍ଭ ଥିବା ଭଳିଆ ଲାଗୁନି, କିନ୍ତୁ କିଏ ବାହାରିଆ ଲୋକ ଆସିଛନ୍ତି କିମ୍ବା NH side ତ କିଏ ଯଦି ଡ୍ରାଇଭର କି ହେଲ୍ପର ତାଙ୍କ ଭିତରେ କାହାର ଝଗଡ଼ା ପିଟାପିଟି ହେଇଥିବ ବି, ସେ କଥା ତ କହି ହେଉନି। ପିଲା ଚୋର କିମ୍ବା ଆଖିତାଡ଼ା ଇଏରେ ଲୋକମାନେ ସନ୍ଦେହରେ ଯଦି ପିଟାପିଟି ମାରିବା ପାଇଁ ଚାହୁଁଛନ୍ତି, ମୁଁ ମେସେଜ ଏହା କହିବି ଯେ ଲୋକମାନଙ୍କର ସଚେତନତା ଅଭାବ।
ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ମୁଣ୍ଡିଘାଟିରେ ଜଳ ସମସ୍ୟା ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଅଧୀନରେ ପଡ଼େ ପଦର ପଞ୍ଚାୟତ। ମୁଣ୍ଡିଘାଟି ଗ୍ରାମ ଏକ ପାହାଡ଼ ବନ ଜଙ୍ଗଲ ଘେରରେ ଆଦିବାସୀ 70ଟି ପରିବାର, ଯାହାର ଜନସଂଖ୍ୟା 300 ଥିବାବେଳେ ଦଳିତଙ୍କ ପରିବାର 50 ଘର। ହେଲେ ବଡ଼ ଦୁଃଖର ବିଷୟ, ଖରା ମାସ ଆସିଲେ ମଣିଷ ତ ମଣିଷ, ପିଇବାକୁ ପାଣି ମୁନ୍ଦାଏ ମଧ୍ୟ ପଶୁମାନଙ୍କୁ ମିଳେ ନାହିଁ। ଏମାନେ ପାଣି ପାଇଁ ବହୁ ଦୂରକୁ ଯାତ୍ରା କରନ୍ତି, ଗୋଳିଆ ପାଣି ବ୍ୟବହାର କରନ୍ତି। ଦୁଃଖର ବିଷୟ, ସରକାର ପିଇବା ପାଣି ପାଇଁ ସରପଞ୍ଚ ଗ୍ରାମସଭା ଜରିଆରେ 70,000 ଟଙ୍କା ଅନୁଦାନ ଏହି ପଞ୍ଚାୟତ ପାଇଁ ଆସିଥିବା ବେଳେ ଶ୍ରୀ ମଣିଦେଇ ମାଝୀ ପୂର୍ବତନ ସମିତି ସଭ୍ୟ ଓ ଏବର ସରପଞ୍ଚ ଥିବାବେଳେ GRS Surendra Kumar Nayak ପ୍ରତିଟି ଗାଁରେ ପାଣି ଦେବା ପାଇଁ ଏହି ଟଙ୍କା ଆସିଥିବା ବେଳେ ବାବୁମାନେ ନଳକୂପମାନଙ୍କୁ ସଫା କରି ଟଙ୍କାକୁ ହରିଲୁଟ୍ କରିଛନ୍ତି।
ତମର ନାଁ କେନା?
ନରେନ୍ଦ୍ର ନାୟକ ଆଜ୍ଞା।
ତମର ଗାଁନେ କାଣା ହେଇଛେ?
ଆଜ୍ଞା, ଆମର ଗାଁନେ ପାଣି ପୁରା ପ୍ରୋବ୍ଲେମ୍ ଆଜ୍ଞା। ଗାଈ ଗୋରୁ ବି ପିଇବାକୁ ମିଲବାର ନାଇଁ ନା, ମଣିଷକେ ବି ମିଲବାର ନାଇଁ ନା ଆଜ୍ଞା। ପାଣି ପୁରା 4-5ଟା କୂଅ ଅଛି, କିନ୍ତୁ ସବୁ କୂଅ ଡ୍ୟାମେଜ୍ ଆଜ୍ଞା। ଗୋଟେ କୂଅରେ ପାଣି ଟିକେ ବାହାରୁଛି ତ ହେନ ବି ପୁରା ଗହଲିଆ ବାହାରୁଛି। ଦିନ ଯାକ ଆମକୁ ପାଣି ପ୍ରୋବ୍ଲେମ୍ ହେଇଯାଉଛି ଗାଧୋଇବାରେ, ଖାଇବାରେ, ପିଇବାରେ। ଆମକୁ ତ ପିଇବାକୁ ପାଣି ନାଇଁ ନା ଆଜ୍ଞା, ଗାଧୋଇବୁ କେନ? ନାଲର ପାଣି ବି ଗାଈ ଗୋରୁକୁ ବି ପିଇବାକୁ ମିଲବାର ନାଇଁ ନା ଆଜ୍ଞା।
ସରପଞ୍ଚ କେ ଜଗେଇଲେ କାଣା କହୁଛେ ସରପଞ୍ଚ?
ଆଜ୍ଞା, ସରପଞ୍ଚକେ କହିଲେ ଆଜ୍ଞା, ସରପଞ୍ଚ କହୁଛେ ହେବା ହେବା, କାମ ହେବା ବୋଲୁଛେ। କେବେ ହେବା ଆଜ୍ଞା? ମଣିଷ ମରିଗଲା ପରେ କାମ ହେଲେ କାଣା ଉପକାର ହେବା ଆଜ୍ଞା?
ମୁଖିଗୁଡ଼ାରୁ ଅମଜାଦ ଖାଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ସାପ କାମୁଡ଼ାରେ ଅକାଳରେ ଝଡ଼ିଗଲା ମହିଳାଙ୍କ ଜୀବନ। ଜୀବନ ମୃତ୍ୟୁର ପରୀକ୍ଷାରେ ସାମାନ୍ୟତମ ଅସାବଧାନତା ନେଇଗଲେ ଗୋଟେ ନିରୀହ ଜୀବନ। ଗତକାଲି ସାପ କାମୁଡ଼ାରେ ଜୀବନ ଖେଳର ପୂର୍ଣ୍ଣଚ୍ଛେଦ ପଡ଼ିଛି ଦୀପ୍ତିଙ୍କର। ଯୁବତୀଙ୍କର ଅକାଳ ବିୟୋଗରେ ପୁରା ସ୍ତବ୍ଧ ହୋଇଯାଇଛି ସମଗ୍ର MV 79 ଅଞ୍ଚଳ। ଅନ୍ଧାରୀ ମୂଳକର ଏଭଳି ଅନ୍ଧାରୀ ବ୍ୟବସ୍ଥା ଉପରେ ଏବେ ଉଠିଛି ଅନେକ ପ୍ରଶ୍ନ। ଆରପାରିରେ ଚାଲିଗଲେ ଏକ ହସମୁଖା ଯୁବତୀ। ଅକାଳ ମୃତ୍ୟୁରେ ତାଙ୍କର ଏହି ବିୟୋଗର ଶୋକାକୁଳ ସମଗ୍ର MV 79 ଅଞ୍ଚଳ। ଗତକାଲି ଦ୍ୱିପହରେ ତାଙ୍କୁ କାମୁଡ଼ି ଦେଇଥିଲା ଗୋଟେ ସାପ। ସାପ କାମୁଡ଼ିବା ପରେ ତାଙ୍କୁ ଡାକ୍ତରଖାନାକୁ ନ ନେବା କାରଣରୁ ଆଜି ଏହି ଦୁଃଖର ଦିନ ଦେଖିବାକୁ ପଡ଼ିଛି। ଖାଲି ହୋଇଗଲା ମାଙ୍କ କୋଳ। ସହପାଠୀ କି ଆତ୍ମୀୟ କେହି ବି ଯେମିତି ସାମ୍ନା କରିପାରୁନଥିଲେ ଏହି ଅବେଳର ବିଦାୟ। କାନ୍ଦି କାନ୍ଦି ନିଜ ଝିଅର ଶବ ଉପରେ ଲୋଟି ପଡୁଥିଲେ ମା। ମୃତ ଦୀପ୍ତି ହିନ୍ଦୁ ସମ୍ପ୍ରଦାୟର ହୋଇଥିବାରୁ ଆଜି ସକାଳେ ହିନ୍ଦୁ ରୀତିନୀତିରେ ତାଙ୍କୁ ଦିଆଯାଇଛି ଅଶ୍ରୁଳ ବିଦାୟ। Bureau report, Odisha mobile TV. Marwari ଯୁବମଞ୍ଚର ଅଭିନବ ପ୍ରୟାସ।
ସଂଗ୍ରହ ହେଲା 60 ୟୁନିଟ୍ ରକ୍ତ। ରକ୍ତଦାନ ମହତଦାନ। ଦାନ କରୁଥିବା ବ୍ୟକ୍ତିର ରକ୍ତ ବିପଦ ସମୟରେ ଅନ୍ୟ ଜଣଙ୍କର ଜୀବନ ରକ୍ଷା କରିବାକୁ ସମର୍ଥ ହୋଇଥିବାର ଅନେକ ପ୍ରମାଣ ଦେଖିବାକୁ ମିଳିଛି। ତାହାକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ ଜିଲ୍ଲା ପାଞ୍ଚବିଡ଼ ଉପଖଣ୍ଡ କରଞ୍ଜିଆ ମାରୁଆଡ଼ି ଯୁବା ମଞ୍ଚ ପକ୍ଷରୁ ଆୟୋଜିତ ହୋଇଯାଇଛି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ବିଭିନ୍ନ ଡାକ୍ତରଖାନାରେ ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆବଶ୍ୟକ ରକ୍ତ ସଂଗ୍ରହ ସମ୍ଭବ ହେଉନାହିଁ। ଦେଖାଦେଉଥିବା ଏହି ଆବଶ୍ୟକତାର କିଛି ସହଯୋଗ କରିବାକୁ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଉଦ୍ୟମ କରିଛି ସଂଘ। ତେବେ ସ୍ଥାନୀୟ କରଞ୍ଜିଆ ଉପଖଣ୍ଡ ଚିକିତ୍ସାଳୟରେ ରୋଗୀ ସଂଖ୍ୟା ଦିନକୁ ଦିନ ଅହେତୁକ ବୃଦ୍ଧି ପାଉଥିବା ବେଳେ ସେହି ତୁଳନାରେ ଆବଶ୍ୟକ ପଡ଼ୁଥିବା ରକ୍ତର ଅଭାବ କିଛି ମାତ୍ରାରେ ପୂରଣ କରିବା ପାଇଁ କରଞ୍ଜିଆର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାରୁଆଡ଼ି ଯୁବ ମଞ୍ଚ ପ୍ରୟାସରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଯାଇଛି। ଉକ୍ତ ଶିବିରକୁ ସ୍ଥାନୀୟ ବିଧାୟକ ବିଜୟ କୁମାର ନାୟକ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିବା ବେଳେ ମାରୁଆଡ଼ି ଯୁବ ମଞ୍ଚ ପକ୍ଷରୁ ବହୁ ସଂଖ୍ୟକ କର୍ମକର୍ତ୍ତା ସକ୍ରିୟ ଭାବେ ଅଂଶଗ୍ରହଣ କରିଥିଲେ। ତେବେ ଏହି ଶିବିରରେ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ଜଣାପଡ଼ିଛି। ସେହିପରି ଯୁବମଞ୍ଚର ଉଦ୍ୟମରେ ସ୍ୱେଚ୍ଛାକୃତ ଚକ୍ଷୁଦାନ କରିବା ପାଇଁ 105 ଜଣ ନିଜର ନାମ ପଞ୍ଜୀକରଣ କରିଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ଆଗକୁ ଆସୁଛି ରଥଯାତ୍ରା। ଉମରକୋଟରେ ରଥ ପାଇଁ ପ୍ରସ୍ତୁତି ଆରମ୍ଭ। ଚଳିତ ବର୍ଷ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ନବରଙ୍ଗପୁର ଜିଲ୍ଲା ଉମରକୋଟଠାରେ ପ୍ରସ୍ତୁତି ଆରମ୍ଭ ହୋଇଥିବା ବେଳେ ରଥ ନିର୍ମାଣ ଏବଂ ବିଗ୍ରହ ଚିତ୍ରକାରଙ୍କୁ ଉମରକୋଟ ଦେବୋତ୍ତର କମିଟି ତଥା ଉମରକୋଟ ତହସିଲଦାର ଶ୍ରୀ ଧର୍ମରାଜ ମାଝୀଙ୍କ ନିର୍ଦ୍ଦେଶକ୍ରମେ ଦେବୋତ୍ତର କମିଟିର ଏକ ଚାରିଜଣିଆ ସଦସ୍ୟ ଦଳ ଝରିଗାଁ ଓ ଚନ୍ଦାହାଣ୍ଡିରେ ପହଞ୍ଚି ବିଧି ମୁତାବକ ପୂଜାର୍ଚ୍ଚନା କରି ରଥ ନିର୍ମାଣକାରୀଙ୍କ ସହ ବିଗ୍ରହ ଚିତ୍ରକର କାମରାଜ ମହାରଣା ଏବଂ ଭବାନୀ ଶଙ୍କର ମହାରଣାଙ୍କୁ ତାଙ୍କ ବାସଭବନରେ ନିମନ୍ତ୍ରଣ କରିଛନ୍ତି। ଦେବୋତ୍ତର କମିଟି ପକ୍ଷରୁ ଏହି କାର୍ଯ୍ୟ ସକାଶେ ସମ୍ପାଦକ ଶ୍ରୀ ରାମ ନାୟକ, ସଦସ୍ୟ ଶ୍ରୀ ଭୈରବ ପ୍ରସାଦ ମିଶ୍ର, ଶ୍ରୀ ମାର୍କଣ୍ଡ ସାହୁ ଏବଂ ମନ୍ଦିର ପୂଜକ ଲାଲୁ ମିଶ୍ର ପ୍ରମୁଖ ଗସ୍ତ କରିଥିଲେ। ଉମରକୋଟରୁ ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ପ୍ରେମରେ ଧୋକା ଆଉ ପ୍ରତାରଣା, ଥାନାରେ ମାମଲା। ପ୍ରଥମେ ପ୍ରେମ, ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ଶେଷରେ ଧୋକାବାଜ ପ୍ରେମିକ ବିବାହ କରିବାକୁ ମନା କରିବାରୁ ପ୍ରେମିକା ଜଣକ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ନିରାକାରପୁର ଥାନା ଅଞ୍ଚଳରେ। ନିରାକାରପୁର ନନପଡ଼ା ଗ୍ରାମର ମାନସୀ ପ୍ରଧାନ କାଶୀପୁର ଗ୍ରାମର ପବିତ୍ର କୁମାର ପାଇକରାଙ୍କ ସହିତ 10 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା। ପବିତ୍ର ଭାରତୀୟ ସେନାବାହିନୀରେ କାର୍ଯ୍ୟରତ। ପବିତ୍ର 2 ବର୍ଷ ତଳେ ମାନସୀକୁ ବିବାହ କରିବା ପାଇଁ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି। ଗତ ମାସ 11 ତାରିଖର ଘଟଣା। ପବିତ୍ର ମାନସୀକୁ ନନପଡ଼ା ଗ୍ରାମକୁ ଦେଖା କରିବାକୁ ଆସିଥିଲେ। ବିବାହ ମୋର ଅନ୍ୟତ୍ର ଠିକ୍ ହୋଇଯାଇଛି ବୋଲି ପ୍ରେମିକ ଜଣକ କହିବାରୁ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଲାଗିବାରୁ ନନପଡ଼ା ଗ୍ରାମର କିଛି ଲୋକ ଦୁହିଁଙ୍କୁ ସେହି ଘରେ ଅଟକ ରଖି ନିରାକାରପୁର ଥାନାକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି 2 ଜଣଙ୍କୁ ଉଦ୍ଧାର କରି ଥାନାରେ ଅଟକ ରଖି ଉଭୟଙ୍କ ପରିବାରର ମୁରବୀମାନଙ୍କୁ ଡାକି ଆଲୋଚନା କରିଥିଲେ। ପୋଲିସ ଉପସ୍ଥିତିରେ ବିବାହ କରିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏ ସମ୍ପର୍କରେ ଉଭୟ ଗ୍ରାମର ଭଦ୍ରବ୍ୟକ୍ତିମାନଙ୍କ ମଧ୍ୟରେ 2-3 ଥର ଆଲୋଚନା ହୋଇଥିଲା, ମାତ୍ର ସମାଧାନ ହୋଇପାରିଲା ନାହିଁ। ମାନସୀର ଲିଖିତ ଅଭିଯୋଗକୁ ଭିତ୍ତି କରି ନିରାକାରପୁର ଥାନାରେ ଏକ କେସ୍ ରୁଜୁ କରିଛନ୍ତି। ଅଭିଯୁକ୍ତ ପ୍ରେମିକକୁ ଗିରଫ ନ କରି ଚୁପ୍ ହୋଇ ବସି ପଡ଼ିଛି ପୋଲିସ। ଅଭିଯୋଗକାରିଣୀ ମାନସୀ ବାରମ୍ବାର ଥାନାକୁ ଦୌଡ଼ି ନ୍ୟାୟ ନ ପାଇ ନିରାଶ ହେବାରୁ ସ୍ଥାନୀୟ ନିରାକାରପୁର ଗ୍ରାମର ଗ୍ରାମବାସୀମାନଙ୍କୁ ସାଙ୍ଗରେ ଧରି ଆଜି ଦିନ 11ଟା ସମୟରେ ନିରାକାରପୁର ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ପ୍ରତିବାଦ ସଭା କରି ଅଭିଯୁକ୍ତକୁ ଗିରଫ କରିବା ପାଇଁ ଦାବି କରିଥିଲେ। ଅଭିଯୁକ୍ତ ପବିତ୍ରକୁ ଯଦି ଶୀଘ୍ର ଗିରଫ ନ କରାଯାଏ ତେବେ ଆସନ୍ତା 10 ତାରିଖ ଦିନ ନିରାକାରପୁର ବାସିନ୍ଦା ନୂଆ ଜଗନ୍ନାଥ ସଡ଼କ ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୋ ନାଁ ମାନସୀ ପ୍ରଧାନ। ମୁଁ ଗାଁ ନିରାକାରପୁର, ନନପଡ଼ା ସାହି।
ଘର? ଆଚ୍ଛା, ଆପଣ କାହିଁକି ଆଜି ବସିଛନ୍ତି ଥାନା ଆଗରେ ସମ୍ମୁଖରେ ନିରାକାରପୁର?
ମୁଁ ନ୍ୟାୟ ପ୍ରଦାନ ପାଇଁ ଚାହୁଁଛି। ସେ ପୁଅ ଯେମିତି ଏଠିକି ଆସୁ ଆଉ ନ୍ୟାୟ ମୁଁ ଚାହୁଁଛି।
କ'ଣ ହେଇଥିଲା ଆପଣଙ୍କର?
ମୋର ଭଲ ପାଇବା ସମ୍ପର୍କ 3 ବର୍ଷ ହେଲା। ଦୀର୍ଘ +2ରୁ ଭଲ ପାଇବା ଲାଗି ରହିଥିଲା। ଏବେ 3 ବର୍ଷ ହେଲା ବିଚିତ୍ର ଭାବେ ସମ୍ପର୍କ ରହିଯାଇଛି। ଯେହେତୁ ସେ ବାହା ହେବାର ପ୍ରତିଶ୍ରୁତି ଦେଇ ଅଲଗା ଆଡ଼େ ତାଙ୍କ ଘର ଲୋକ ଠିକ୍ କରିଥିଲେ ବାହାଘର ପାଇଁ, ମୁଁ ସେ କଥା ବି ଜାଣିନଥିଲି ଆଉ ସିଏ ବି ମୋତେ କହିନଥିଲେ। ପୋଲିସ ପ୍ରଶାସନ ଆମକୁ ଆମ ନୂଆ ଘରଠୁ ଉଦ୍ଧାର କରିଥିଲେ 11/5/2012 18ରେ, ଟାଇମ୍ 7ଟାରୁ 7:30 ଭିତରେ ସନ୍ଧ୍ୟା ଉଦ୍ଧାର କରିଥିଲା।
କେଉଁ ସମୟରେ ଉଦ୍ଧାର କରିଥିଲା? କେଉଁ ସମୟରେ? ସନ୍ଧ୍ୟା। ହଁ, ଉଦ୍ଧାର କରିବା ପରେ କ'ଣ ସେ ପୋଲିସ ମତାମତ ଦେଇଥିଲେ?
ପୋଲିସ ଦେଇଥିଲେ ଯାହାହେଲେ ବୁଝାଯିବ ଆପୋଷ ଭିତରେ ସାମାଜିକ ପ୍ରଥା ଅନୁସାରେ। ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ସେ ନ୍ୟାୟ ପାଇବା ପାଇଁ ମୁଁ ଯୋଗ୍ୟ ନ ପାଏ, ନିଶ୍ଚିନ୍ତ ମରିବା ଛଡ଼ା ମୋର ଘରେ କି ବାହାରେ କେହି ବି କୁଆଡ଼େ ନାହାନ୍ତି। ମାନେ ମୋର ଆଉ କିଛି ବି ଅସ୍ତିତ୍ୱ ନାହିଁ।
ତେଣୁକରି ମରିବା ବ୍ୟତୀତ ମୋର ଆଉ କିଛି ବି ନାହିଁ।
ଯେତେବେଳେ ପ୍ରଥମ ଦିନ ପୋଲିସ ତାଙ୍କୁ ରେସ୍କ୍ୟୁ କରିକି ଆଣିଲା, ତାଙ୍କର ବାପାଙ୍କର ଅଭିଯୁକ୍ତ ହିସାବରେ ତାଙ୍କୁ ରଖାହେଇଥିଲା ଏବଂ ସେ ଯେତେବେଳେ ମାନେ ସମାଧାନ କରିବା ପାଇଁ ତାକୁ କେଉଁ ପରିସ୍ଥିତିରେ ନେଲେ ଏବଂ ଆଜି ପର୍ଯ୍ୟନ୍ତ ସେ ବର୍ତ୍ତମାନ ଅଭିଯୁକ୍ତ ଥାନା ଭିତରେ ନାହିଁ। ବର୍ତ୍ତମାନ ଆମେ ଦେଖୁଛୁ ବର୍ତ୍ତମାନ ସେ ଗିରଫ ହୋଇନାହିଁ। ଏଇଟା ଗୋଟେ ଦୁଃଖ ପରିତାପର ବିଷୟ। ଆମେ ଆଶା ରଖିଛୁ ନିଶ୍ଚିନ୍ତ ରୂପରେ ପ୍ରଶାସନ ଏହା ଉପରେ ଚିନ୍ତା କରିବ, ପୋଲିସ ପ୍ରଶାସନ। ଆମେ ନିରାକାରପୁର ଶାନ୍ତିପ୍ରିୟ ଅଞ୍ଚଳ, ନିଶ୍ଚିନ୍ତ ରୂପରେ ଶାନ୍ତିର ସହିତ ନିଶ୍ଚିନ୍ତ ରୂପରେ ଆଶା ବିଶ୍ୱାସ, କୌଣସି ଯଦି ବାହ୍ୟ ଚାପ ଭିତରେ ବା କାହାର ଚାପ ଭିତରେ ପ୍ରଶାସନ କାମ କରୁଥିବ, ଏଇଥିରୁ ସୁଧୁରି ଯାଆନ୍ତୁ, ତାହେଲେ ଆଗାମୀ ଦିନରେ ଏହାକୁ ଆହୁରି ବ୍ୟାପକ କରାଯିବ। ସେଥିପାଇଁ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ସମସ୍ତ ପ୍ରଶାସନିକ ଅଧିକାରୀ ଦାୟୀ ରହିବେ।
ହଁ, ଦେଖନ୍ତୁ, ଆମର ଗୋଟେ ବଢ଼ିଲା ଝିଅଙ୍କର ସହିତ ବାହାଘର ପ୍ରସ୍ତାବ ଦେଇ ଜଣେ ପବିତ୍ର ପାଇକରାୟ କାଶୀପୁର, ସିଏ ତାଙ୍କୁ ପ୍ରବଞ୍ଚନା କରିଛନ୍ତି ଏବଂ ବିବାହ ପ୍ରତିଶ୍ରୁତି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖି ବର୍ତ୍ତମାନ ଠକୁଛନ୍ତି। ଏ ନେଇକି ଅଭିଯୋଗ ହେଇଛି ଏବଂ ସେ ସଂକ୍ରାନ୍ତରେ ଆମେ ଗୋଟେ କେସ୍ ବି କରିଛୁ, 493 54 ନମ୍ବର କେସ୍ ନିରାକାରପୁର ଥାନାର ଅଣ୍ଡର ସେକ୍ସନ 493, 417, 294, 506, 34ରେ। ଏବଂ ସେଇ ଲୋକ ବିରୁଦ୍ଧରେ ଯେଉଁ କେସ୍ଟି ହେଇଛି 20 ତାରିଖରେ, ତା ବିରୁଦ୍ଧରେ ସେ ଯେହେତୁ ଆବସ୍କଣ୍ଡିଂ ଅଛନ୍ତି, ଆମେ ଖୁବ୍ ଶୀଘ୍ର ତାକୁ ଆଇନ ପରିସରକୁ ଆଣିବା ପାଇଁ ବ୍ୟବସ୍ଥା କରିବାର ପ୍ରତିଶ୍ରୁତି ଦେଇଛୁ। ମୋର ଯାହା ଜଣା ଯେ ଦୁଇ ପକ୍ଷ ଭିତରେ ଗୋଟେ କଥା ରହିଥିଲା ଆଲୋଚନା ପାଇଁ। ସେମାନେ ଏଗ୍ରିମେଣ୍ଟ କରିକି ଦେଇଥିଲେ ଯେ ଆମେ ଆଲୋଚନା କରିକି ଏ ବିଷୟର ସମାଧାନ କରିବୁ। ତେଣୁ ସେମାନଙ୍କ ଭିତରେ ସ୍ତରରେ ସେୟା ଥିଲା। ଆଉ ତାପରେ ସେ ଗାୟବ ହେଇଯିବା ପରେ ଏମାନେ ଆସି ଯେଉଁ କେସ୍ଟି ପୁନର୍ବାର ଦାଖଲ ହେଲା, ତା ସେ ଅନୁଯାୟୀ କେସ୍ ହେଲା। ଏବଂ ମୁଁ ଏଇଟା ଭଲ ଭାବେ ତଦନ୍ତ କରି କହିପାରିବି ଯେ ସେ କେତେ ଦୂର ପୋଲିସ କଷ୍ଟଡ଼ିରେ ଥିଲା କିମ୍ବା ନଥିଲା।
ସାର୍, ଆମେ ଶୁଣିଲୁ ଯେ ଅଭିଯୁକ୍ତ ପବିତ୍ର ପାଇକରାୟ ଜଣେ ବିଏସ୍ଏଫ୍ କର୍ମଚାରୀ। ଆପଣଙ୍କ ଥାନା ପକ୍ଷରୁ କିଛି ମେସେଜ ଯାଇଛି କି ତାଙ୍କ?
ହଁ, ଅଛି, ଆମ ପାଖରେ ଅଛି। କମାଣ୍ଡାଣ୍ଟ ବିଏସ୍ଏଫ୍ଙ୍କ ପାଖକୁ ଗୋଟେ ମେସେଜ ବି ଆମେ ପଠେଇଛୁ ଏବଂ ତାଙ୍କର ଚାକିରି କ୍ଷେତ୍ର ଆସାମ ଏରିଆରେ ଅଞ୍ଚଳରେ, ତେଣୁ ତାକୁ ଖୋଜି ବାହାର କରି କେଉଁ ଅଞ୍ଚଳରେ କାମ କରୁଛନ୍ତି ସେ ଅନୁଯାୟୀ ପଠାଯାଇଛି, ମେଲ୍ ହେଇଛି ଏବଂ ଆଶା କରୁଛୁ ସେଇ ବିଏସ୍ଏଫ୍ ତରଫରୁ ବି ଆମକୁ ସହଯୋଗ ମିଳିବ, ତା ବିରୁଦ୍ଧରେ ଆମେ ଆକ୍ସନ୍ କରିପାରିବୁ।
ଖୋର୍ଦ୍ଧାରୁ ଶ୍ୟାମସୁନ୍ଦର ପଟ୍ଟନାୟକଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ରାଜ୍ୟରେ ଆଗେଇ ଚାଲିଛି ସଚେତନତା କାର୍ଯ୍ୟକ୍ରମ ପରି। ଆଜି ଏହାକୁ ଦେଖିବାକୁ ମିଳିଛି ପାରାଦୀପଠାରେ। ସମାଜରେ ନାବାଳିକା କନ୍ୟାମାନଙ୍କ ପ୍ରତି ବଢ଼ି ଚାଲିଥିବା ଅତ୍ୟାଚାର ବିରୁଦ୍ଧରେ ଆରମ୍ଭ ହୋଇଛି ସଚେତନତା କାର୍ଯ୍ୟକ୍ରମ। ଆଜି କୁଜଙ୍ଗଠାରେ ପୋଲିସ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରୀ, ଅଭିଭାବକ ତଥା ବୁଦ୍ଧିଜୀବୀମାନେ ଯୋଗ ଦେଇଥିଲେ। ସମାଜରେ ନାବାଳିକା ପ୍ରତି ପାଶବିକ ଅତ୍ୟାଚାର, ଯୌନ ଶୋଷଣ ଇତ୍ୟାଦିର ନିରାକରଣ ସମ୍ପର୍କରେ ଅବଗତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଆର୍ ପ୍ରକାଶ, ସାଂସଦ ଡକ୍ଟର କୁଳମଣି ସାମଲ, ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା ସୁସଜ୍ଜିତ ପରିରଥ କୁଜଙ୍ଗ ପରିକ୍ରମା କରିବା ସହିତ ବିଭିନ୍ନ ଗ୍ରାମ ଅଭିମୁଖେ ଗସ୍ତ କରିଛି। ତେବେ ଇଣ୍ଟରନେଟ୍, ଟିଭିରୁ ଅଶ୍ଳୀଳ ବିଜ୍ଞାପନ ତଥା ଅଶ୍ଳୀଳ ସାଇଟ୍ ଯୋଗୁଁ ଏପରି ହେଉଥିବା ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଲୋକସଭାରେ ଏହି ପ୍ରସଙ୍ଗ ଉତ୍ଥାପନ କରିବ ବୋଲି ସାଂସଦ ପ୍ରତିଶ୍ରୁତି ଦେଇଥିବା ବେଳେ ପ୍ରତ୍ୟେକ ଥାନାରେ ବାଳିକା ନିର୍ଯାତନା ରୋକିବା ଲାଗି ମହିଳା ଡେସ୍କକୁ ଖୋଲାଯାଇଥିବା ବେଳେ ଏହାର ସହାୟତା ନେବାକୁ ଆରକ୍ଷୀ ଅଧୀକ୍ଷକ କହିଥିଲେ। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।